ସେ ଆଜି ପର୍ଯ୍ୟନ୍ତ ମୋତେ ସ୍ୱପ୍ନରେ ଆସୁନାହିଁ। ସମସ୍ତଙ୍କୁ କ'ଣ ସବୁ ବୁଝୁଛି, ସ୍ୱପ୍ନରେ ଆସୁଛି, ମୋର ଆସୁନାହିଁ। କାହିଁକି ଆସୁନି? ରାଗିଛି କି ଅଭିମାନ କରି ସବୁବେଳେ ଲାଗେ ମୋ ସାଙ୍ଗରେ, ସେଇ ହିସାବରେ ଆସୁନି କ'ଣ ମୁଁ ବୁଝିପାରୁନି। ସର୍ଟ ରେଡ଼ି, ଆସୁନାହିଁ, ବସିଛି ମେକଅପ୍ ରୁମ୍ରେ। ଆରେ ଆସ ପିଣ୍ଟୁ ଭାଇ, ଯିଏ ଯାଉଛନ୍ତି ଡାକିବା ପାଇଁ କାହା କଥା ଶୁଣୁନି। ଲାଷ୍ଟକୁ ଡାଇରେକ୍ଟର ଗଲେ, କହିଲେ ପିଣ୍ଟୁ ଭାଇ ଆସନ୍ତୁ। ନା, ଯଦି ବବ ଭାଇ ମୋତେ କାଖେଇକି ନେବ ସେଟ୍ ପର୍ଯ୍ୟନ୍ତ ତାହେଲେ ମୁଁ ଯିବି। ତାର ଓଜନ ଯେତିକି, ମୋ ଅବସ୍ଥା ତା ଅବସ୍ଥା ଦେଖିଥିବେ। ମୁଁ ତାକୁ ପ୍ରପର୍ ମାନେ ଲିଟରାଲି ତାକୁ କାଖେଇକି ନେଇକି ଗଲି। ସର୍ଟ ଦେଲା, ସର୍ଟ ଦେଇ ସାରିଲା ପରେ ଗଲା ପୁଣି କାଖେଇକି ନେଇକି ଚାଲ ମେକଅପ୍ ରୁମ୍କୁ। ନେଇକି ଯାଉଥିଲି, ସେତେବେଳେ ଗୋଟେ ଫାଉଣ୍ଟେନ୍ କିଏ ଆଗରେ ରଖିଦେଇଥିଲା, ମୁଭେବୁଲ୍ ଫାଉଣ୍ଟେନ୍ଟେ, ପାଣି ଥିଲା ତା ଦେହରେ। ପଡ଼ିଥିଲୁ ଦୁଇ ଜଣ ଯାକ ଓଦା ହେଇକି, ପୁଣି ଯାଇ ଡ୍ରେସ୍ ଶୁଖା ହେଇକି ପୁଣି ସୁଟିଂ ହେଇଥିଲା। ବୋଲେ ପିଣ୍ଟୁ ନା, ତୁ ଯେଉଁଠୁ ରହେ ମୋତେ କାଖେଇକି ନେବୁ। ବେଳେବେଳେ ଲାଗେ ଯେ ଆଉ ବୋଧେ ଫିଲ୍ମ ଇଣ୍ଡଷ୍ଟ୍ରିକି ଆଗକୁ ଟାଣିକି ନେବ କିଏ? ଆଉ ଯେଉଁମାନେ ଅଛନ୍ତି, ଆମେ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଶ୍ରୀତମ, ମୁଁ, ଦେବାଶିଷ, ଆଉ ଯେଉଁ ବି କଳାକାରମାନେ ଅଛନ୍ତି, ଏବେ ଯେଉଁ ହିରୋ ହେଉଛନ୍ତି ସମ୍ବିତ, ଜ୍ୟୋତି, ଯେଉଁମାନେ ବି ଏବେ ହିରୋ ହେଉଛନ୍ତି, ଆଉ ବଡ଼ ହିସାବରେ ବାବୁସାନ, ଅନୁଭବ, ସେମାନେ ସବୁ ଅଛନ୍ତି। କିନ୍ତୁ ସିନେମାକୁ କାନ୍ଧରେ ବୋହିକି ନେବା ଯେଉଁ କରେ ଚରିତ୍ର ଗୁଡ଼ିକ ଯେଉଁମାନେ ଥିଲେ, ସେମାନେ ଆଉ ଆମ ଗହଣରେ ନାହାନ୍ତି। ଶେଷରେ ପିଣ୍ଟୁ ବି ଆମକୁ ଛାଡ଼ିକି ଚାଲିଗଲା, ଭଣ୍ଡେଇକି ଚାଲିଗଲା ଆକ୍ଚୁଆଲି। ନିଶ୍ଚିତ ଭାବେ ଆଜି ପିଣ୍ଟୁର 14 ଦିନ, ଆଉ ଆଜି ଏଇ ଯେଉଁ ସ୍ମୃତି ସଭାର ଆୟୋଜନ ହେଇଥିଲା, ଇଏ ଆଚାର୍ଯ୍ୟ ବିହାର କ୍ଲବ ଯେଉଁଠି ପିଣ୍ଟୁ ବଢ଼ିଛି କହିଲେ ଚଳେ, ଯେଉଁ ବଡ଼ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା, ସାଙ୍ଗମାନଙ୍କର ସେ ଯେଉଁ ତା ସାଙ୍ଗରେ ସବୁବେଳେ କାନ୍ଧରେ କାନ୍ଧ ମିଶାଇ ସାହାଯ୍ୟ କରିବାର ମନୋବୃତ୍ତି, ଏଠିକାର ଯେଉଁ ଆଚାର୍ଯ୍ୟ ବିହାରର କ୍ଲବର ଯେଉଁ ତାର ସାଙ୍ଗମାନେ ଥିଲେ, ଆଉ ଯେଉଁମାନେ ବି ସାନ ଥିଲେ, ସବୁବେଳେ ସମସ୍ତଙ୍କ ସାଙ୍ଗରେ ସେ ସାନ ବୋଲି ଗାଁ ସମସ୍ତଙ୍କ ସାଙ୍ଗରେ ଛୁଆ ଭଳିଆ ସେ ମିଶେ। ଏବେ ପ୍ରସନ୍ନ ହଉ, ବୁଦ୍ଧ ଭାଇ ହୁଅନ୍ତୁ, ବାପୁ ହଉ, ବିଟାଇ ହୁଅନ୍ତୁ, ଯେ ଲୁନା, ବାପୁ, ଯେତେ ଜଣ ତାର ସାଙ୍ଗ ଯେଉଁମାନେ ବି ବଡ଼ ଭାଇ ହେବେ, ସେ ସମସ୍ତଙ୍କର ପୁରା ଅତି ପ୍ରିୟର ପାତ୍ର ଥିଲା। ସମସ୍ତେ ଆଜି ସେଥିପାଇଁ ଆଜି ଏ କ୍ଲବ୍ ଏତେ ବଡ଼ ଏ ସ୍ମୃତିକୁ ଚାରଣ କରିବା ପାଇଁ ସ୍ମୃତି ସଭା ରଖିଥିଲେ ଆଜି। ଆଉ ଏଠି ଯେଉଁମାନେ ବି ଆସିଥିଲେ, ପିଣ୍ଟୁକୁ ଯେଉଁମାନେ ଭଲ ପାଆନ୍ତି ଆସିଥିଲେ, ସେଥିପାଇଁ ମୁଁ କ୍ଲବ୍ର ସମସ୍ତ କର୍ମକର୍ତ୍ତାଙ୍କ ପାଖରେ ହୃଦୟ ଭରା କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ପ୍ରାୟ ଆସିଥିଲେ, ଯେଉଁମାନେ ପିଣ୍ଟୁର ଅସୁବିଧା ବେଳେ ବି ସାହାଯ୍ୟ କରିଥିଲେ। ଅମିୟ ଦାସ ହୁଅନ୍ତୁ, ସେ ବାପୁ ଭାଇ ଆସିଥିଲେ, ସୁଶାନ୍ତ ରାଉତ ଆମର ବିଧାୟକ ବାପୁ ଭାଇ, ସିଏ ବି ଆସିଥିଲେ, ଆହୁରି ପ୍ରିୟଦର୍ଶୀ ଭାଇ MLA, ଯେଉଁ ଏକ୍ସ MLA ଥିଲେ, ସିଏ ବି ଆସିଥିଲେ। ପ୍ରାୟ ସମସ୍ତେ ଏଠି ଉପସ୍ଥିତ ରହୁଛନ୍ତି। ଆଉ ଆମ କଳାକାରମାନଙ୍କ ଭିତରେ ସମସ୍ତେ ଦେବାଶିଷ ଆସିଥିଲେ, ଜ୍ୟୋତି, ମୁଁ, ଆହୁରି ଆସୁଛନ୍ତି, ଅର୍ଦ୍ଧେନ୍ଦୁ ଆସିବେ, ଆକାଶ ଆସିବେ, ସମସ୍ତେ ଆସିବେ। ଏଇ ପିଣ୍ଟୁ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା ଯେଉଁମାନଙ୍କର ବି ଅଛି, ସେମାନେ ସମସ୍ତେ ଏଠି ଉପସ୍ଥିତ ହେଉଛନ୍ତି ତାର ଅମର ଆତ୍ମାର ସଦ୍ଗତି ପାଇଁ। ନିଶ୍ଚିତ ଭାବରେ ମୁଁ କହିବି, ମାତ୍ର ଏଇ 2-3 ବର୍ଷ ଭିତରେ ଆମର ସମସ୍ତ ବର୍ଷିୟାନ ଅଭିନେତାମାନେ, ଯେଉଁମାନଙ୍କର ଅଭିନୟ ପାଇଁ ସିନେମା ଇଣ୍ଡଷ୍ଟ୍ରି ଚାଲିଥିଲା, ଯେଉଁମାନେ ଅଭିନୟ କରିକି ଦର୍ଶକମାନଙ୍କ ମନକୁ ସେତିକି ଖୁସି ପାରୁଥିଲେ, ସେ ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମୀନ ଭାଇ ହୁଅନ୍ତୁ, ସଲିଲ ଦା ହୁଅନ୍ତୁ, ମୀର ଭାଇ ହୁଅନ୍ତୁ, ରାଇ ଭାଇ ହୁଅନ୍ତୁ, ଆଉ ଶେଷରେ ପିଣ୍ଟୁ। ବେଳେବେଳେ ଲାଗେ ଯେ ଆଉ ବୋଧେ ଫିଲ୍ମ ଇଣ୍ଡଷ୍ଟ୍ରିକି ଆଗକୁ ଟାଣିକି ନେବ କିଏ? ଆଉ ଯେଉଁମାନେ ଅଛନ୍ତି, ଆମେ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଶ୍ରୀତମ, ମୁଁ, ଦେବାଶିଷ, ଆଉ ଯେଉଁ ବି କଳାକାରମାନେ ଅଛନ୍ତି, ଏବେ ଯେଉଁ ହିରୋ ହେଉଛନ୍ତି ସମ୍ବିତ, ଜ୍ୟୋତି, ଯେଉଁମାନେ ବି ଏବେ ହିରୋ ହେଉଛନ୍ତି, ଆଉ ବଡ଼ ହିସାବରେ ବାବୁସାନ, ଅନୁଭବ, ସେମାନେ ସବୁ ଅଛନ୍ତି। କିନ୍ତୁ ସିନେମାକୁ କାନ୍ଧରେ ବୋହିକି ନେବା ଯେଉଁ କରେ ଚରିତ୍ର ଗୁଡ଼ିକ ଯେଉଁମାନେ ଥିଲେ, ସେମାନେ ଆଉ ଆମ ଗହଣରେ ନାହାନ୍ତି। ଶେଷରେ ପିଣ୍ଟୁ ବି ଆମକୁ ଛାଡ଼ିକି ଚାଲିଗଲା, ଭଣ୍ଡେଇକି ଚାଲିଗଲା ଆକ୍ଚୁଆଲି। ଦେଖାଯାଉ, 14 ଦିନ ହେବ ନୁହଁ, ବହୁତ ଦିନ ହେଲାଣି ଯେତେବେଳେ ସେ ଅସୁସ୍ଥ ଥିଲା, ସେବେଠୁ ମୁଁ ପିଣ୍ଟୁକୁ ସବୁବେଳେ ଫିଲ୍ କରେ ମୋ ପାଖରେ। ପିଣ୍ଟୁ ଠିକ୍ ହେଇଯିବ। ଗଲାବେଳେ ବି କହିକି ଯାଇଥିଲି, ତମେ ଥିଲ ଗୌତମୀ, ତମେ ବି ଥିଲ ସେଦିନ। ମୁଁ କହିଥିଲି କିଛି ହେବନି ପିଣ୍ଟୁ, ତୁ ଆସିବୁ ରାତିରେ। ଯେଉଁଦିନ ଆସିବାର ଥିଲା, ମୁଁ ଯାହା ଆପଣମାନଙ୍କୁ ଆଗରୁ କହିଛି, କାହାକୁ ଦୋଷ ବା କାହାକୁ ଦୋଷ ନ ଦେବା ସେଟା କିଛି ମ୍ୟାଟର୍ ରଖେନି। ବିଧିର ବିଧାନ, ତାକୁ ଆମେ ଜୀବନର, ସେ ସବୁବେଳେ ଗୀତ ଗାଏ, ଜୀବନର ଗୋଟେ ମାତ୍ର ସତ୍ୟ ହେଉଛି ମୃତ୍ୟୁ, ସେଟାକୁ ଆମେ ବିଶ୍ୱାସ କରିବା ଦରକାର। ତାର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ମୁଁ ତାର ବଡ଼ ଭାଇ ହିସାବରେ ପ୍ରାର୍ଥନା କରୁଛି। ସେ ସବୁବେଳେ ମୋ ସାଙ୍ଗରେ ଲାଗେ ସୁଟିଂରେ, ସବୁବେଳେ ତାର। ଆଉ ମୁଁ ଯଦି ସୁଟିଂରେ ଅଛି ମାନେ ତାର ଗୋଟେ ମାଧ୍ୟମ ମିଳିଯାଏ ମୋତେ, ସେ ମୋ ସାଙ୍ଗରେ ଲାଗିବ। ମାନେ ସେ ମୋତେ କ'ଣ ମାନେ ଛୋଟ ଛୁଆ ଭାବେ କି ତାର ଜେଜ ଭଳି ଭାବେ କମେଡ଼ି କରିବ କି କ'ଣ, ସବୁବେଳେ ତାର କିଛି ନା କିଛି ତାର ସେ ମୋ ବିଷୟରେ ଲାଗିବ। ଆଉ ସେ ମୁଁ ଥିଲେ ହିଁ ଗୋଟେ ସୁଟିଂ ସେଟ୍ରେ ମଜା। ଦେବଦାସ ସିନେମାରେ ସର୍ଟ ରେଡ଼ି, ଆସୁନାହିଁ, ବସିଛି ମେକଅପ୍ ରୁମ୍ରେ। ଆରେ ଆସ ପିଣ୍ଟୁ ଭାଇ, ଯିଏ ଯାଉଛନ୍ତି ଡାକିବା ପାଇଁ କାହା କଥା ଶୁଣୁନି। ଲାଷ୍ଟକୁ ଡାଇରେକ୍ଟର ଗଲେ, କହିଲେ ପିଣ୍ଟୁ ଭାଇ ଆସନ୍ତୁ। ନା, ଯଦି ବବ ଭାଇ ମୋତେ କାଖେଇକି ନେବ ସେଟ୍ ପର୍ଯ୍ୟନ୍ତ ତାହେଲେ ମୁଁ ଯିବି। ତାର ଓଜନ ଯେତିକି, ମୋ ଅବସ୍ଥା ତା ଅବସ୍ଥା ଦେଖିଥିବେ। ମୁଁ ତାକୁ ପ୍ରପର୍ ମାନେ ଲିଟରାଲି ତାକୁ କାଖେଇକି ନେଇକି ଗଲି। ସର୍ଟ ଦେଲା, ସର୍ଟ ଦେଇ ସାରିଲା ପରେ ଗଲା ପୁଣି କାଖେଇକି ନେଇକି ଚାଲ ମେକଅପ୍ ରୁମ୍କୁ। ନେଇକି ଯାଉଥିଲି, ସେତେବେଳେ ଗୋଟେ ଫାଉଣ୍ଟେନ୍ କିଏ ଆଗରେ ରଖିଦେଇଥିଲା, ମୁଭେବୁଲ୍ ଫାଉଣ୍ଟେନ୍ଟେ, ପାଣି ଥିଲା ତା ଦେହରେ। ପଡ଼ିଥିଲୁ ଦୁଇ ଜଣ ଯାକ ଓଦା ହେଇକି, ପୁଣି ଯାଇ ଡ୍ରେସ୍ ଶୁଖା ହେଇକି ପୁଣି ସୁଟିଂ ହେଇଥିଲା। ବୋଲେ ପିଣ୍ଟୁନା, ତୁ ଯେଉଁଠୁ ରହିବୁ ମୋତେ କାଖେଇକି ନେବୁ। ତାର ସବୁ ଅଜବ ଅଜବ ତାର କାରନାମା ଥିଲା। ନିଶ୍ଚିତ ମୁଁ ତାକୁ ମିସ୍ କରିବି। ଏକା ତ କହିବି ନାହିଁ, ମୁଁ ଏକା ଥିଲି, ଅଛି, କିନ୍ତୁ ପିଣ୍ଟୁ ଥିଲାବେଳେ ସେ ଯେଉଁ ମୁହୂର୍ତ୍ତଟା ତିଆରି ହୁଏ, ମୁଁ ସବୁବେଳେ ଯେମିତି ଗୋଟେ କହେ, ମୁଁ ସବୁଦିନ ମନ୍ଦିର ଯାଏ। ମୋତେ ସବୁଦିନ ମନ୍ଦିର ଯାଉଛୁ, ଭଗବାନଙ୍କୁ କ'ଣ ମାଗିକି କ'ଣ ବିଶ୍ୱାସ କର ନା? ମୁଁ କହିଲି ମନ୍ଦିର ଯାଏନି ଭଗବାନଙ୍କୁ ମାଗିବା ପାଇଁ, ମୁଁ ମନ୍ଦିର ଯାଇକି ଫେରିଲା ପରେ ମୋତେ ଯେଉଁ ଆନନ୍ଦଟା ମିଳେ, ଯେଉଁ ଖୁସିଟା ମିଳେ, ସେଇଥିପାଇଁ ମୁଁ ମନ୍ଦିର ଯାଏ। ସେଇଭଳି ପିଣ୍ଟୁ ସାଙ୍ଗରେ ଯେତିକି ମୁହୂର୍ତ୍ତ ମୁଁ କଟେଇଛି, ସେ ସୁଟିଂ ସେଟ୍ ହେଉ କି ମୋ ଘର ହେଉ କି ବୁଲି ଯିବା ହେଉ କି କୌଣସି ଫଙ୍କସନ୍କୁ ଯିବା ହେଉ, ତା ପାଖରେ ଟାଇମ୍ଟା କେତେ ଶୀଘ୍ର କଟିଯାଏ, କେତେ ଶୀଘ୍ର ସେ ଲୋକଙ୍କୁ ଆପଣେଇ ନିଏ, ଆଉ ସମୟ ଗୁଡ଼ିକ ଜଣାପଡ଼େନି ସେ ଥିଲାବେଳେ, ସେଇଟାକୁ ତ 100% ମୁଁ ମିସ୍ କରିବି। ସେଇଟା ହିଁ ଏକା ଏକା ଲଗେଇବ ମୋତେ। କିନ୍ତୁ କାଲି ରାତିରେ ବି ତା କଥା ଭାବିକି ମୁଁ ପୁରୀରୁ ଆସି ଭାବିକି ଶୋଇଥିଲି। ସେ ଆଜି ପର୍ଯ୍ୟନ୍ତ ମୋତେ ସ୍ୱପ୍ନରେ ଆସୁନାହିଁ। ସମସ୍ତଙ୍କୁ କ'ଣ ସବୁ ବୁଝୁଛି, ସ୍ୱପ୍ନରେ ଆସୁଛି, ମୋର ଆସୁନାହିଁ। କାହିଁକି ଆସୁନି? ରାଗିଛି କି ଅଭିମାନ କରି ସବୁବେଳେ ଲାଗେ ମୋ ସାଙ୍ଗରେ, ସେଇ ହିସାବରେ ଆସୁନି କ'ଣ ମୁଁ ବୁଝିପାରୁନି। କିନ୍ତୁ ସେ ମନରେ ହୃଦୟରେ ଅଛି, ରହିବ, ଉପରୁ ଥାଇ ଦେଖୁଥିବ। ବିଶ୍ୱାସ ହେବନି କାହିଁକି ନା ମୁଁ ସବୁଦିନ ତା ସାଙ୍ଗରେ କଥା ହେଉଥିଲି। ସେ ଯେଉଁଦିନ ଚାଲିଗଲା, ତା 2 ଦିନ ତା ଆଗ ଦିନ ସକାଳୁ ତାର କଥାବାର୍ତ୍ତା ଟିକେ ବନ୍ଦ ହେଇଗଲା। ସେ 2 ଦିନ ମୁଁ କଥା ହେଇନଥିଲି। କିନ୍ତୁ 4ଟା ରାତିରେ ଯେତେବେଳେ ବାପୁ ଫୋନ୍ କଲା ଯେ ମୁଁ ଯାଉଛି, ଡାକିଛନ୍ତି ହସ୍ପିଟାଲରୁ, 4ଟା ରାତିରେ ମାନେ ଭୋର 4ଟା, ମାନେ ଆମକୁ ଗୋଟେ କିମ୍ଭୂତ କିମ୍ବାର ଲାଗିଲା। କିନ୍ତୁ ବାପୁ ସାହସର ସହିତ ଯାଇ ସେ ଶବ ରୁମ୍ ପଟ ଦେଇ ପଶିକି ଉପରକୁ ଯାଇ କହିଲା, କ'ଣ ହେଇଛି ଆଜ୍ଞା? ନା ସାଇନ୍ କରନ୍ତୁ, ଭେଣ୍ଟିଲେଟର ଯିବ। ରାତି 4ଟାରେ ପେସେଣ୍ଟ ସିରିୟସ୍। ମୋତେ ଫୋନ୍ କଲା ବାପୁ। ସେଦିନ ମୁଁ ଯାଇଥିଲି ଡବିଙ୍ଗକି, ଆସିକି ଘରେ ବସିଛି ଖାଇବା ପାଇଁ, ବାପୁ ଫୋନ୍ କଲା। ହଠାତ୍ ବାପୁ ଫୋନ୍ କଲା। ସେ ସବୁଦିନ ରାତିରେ ବୋର୍ ହେଇକି ଫୋନ୍ କରେ, ମୋ ସାଙ୍ଗରେ ଅଧଘଣ୍ଟେ ଗପିବ ବୋଲି। ସେଦିନ ହଠାତ୍ ଫୋନ୍ ଉଠେଇଛି, ମୁଁ କହିଲି ସେଥିପାଇଁ ବୋଧେ ଫୋନ୍ କରିଛି, ବୋଧେ ଗପିବ ଟିକେ, ତାକୁ ସେଠି ଷ୍ଟ୍ରେସ୍ ଲାଗୁଥିବ। ଭୋ ଭୋ ହେଇ କାନ୍ଦିବା ଆରମ୍ଭ କଲା। ସେ ମୁହୂର୍ତ୍ତଟାରେ ମୁଁ କ'ଣ ଫିଲ୍ କରିଥିଲି, ମୋ ଭିତରେ କ'ଣ ଘଟିଥିଲା, ସେଇଟା ମୁଁ ନିଜେ ତାକୁ ମୁଁ ମାନେ ଏକ୍ସପ୍ଲେନ୍ କରିପାରିବିନି। ସେଟା ସେ ମୁହୂର୍ତ୍ତଟା ହିଁ ଗୋଟେ ଅଦ୍ଭୁତ ମୁହୂର୍ତ୍ତ ଥିଲା ମୋ ପାଇଁ। ରାତି 12ଟା ବେଳେ, 11:30 12ଟା ବେଳେ ଏମିତିଆ ଗୋଟେ ନ୍ୟୁଜ୍ ଶୁଣିବି, ଆଉ ଯାହା ମୋର କନଫିଡେନ୍ସ ଥିଲା ଯେ ସେ ପଳେଇ ଆସିବ ବୋଲି, ହଠାତ୍ ଏ ନ୍ୟୁଜ୍ଟା ଶୁଣିଲା ପରେ ମୋ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଲା। ମୁଁ ହଠାତ୍ ଆଉ ରୋକିପାରିଲିନି ନିଜକୁ। ମୁଁ କେବେ କାନ୍ଦେନି କେଉଁଠି, କିନ୍ତୁ ସେଦିନ ରୋକିପାରିନଥିଲି। ମୁଁ କୌଣସି ଇଏରେ କନ୍ଦାକଟା କରେନି, ମୋତେ ଭଲ ଲାଗେନି କାନ୍ଦିବା ପାଇଁ। କିନ୍ତୁ ସେଦିନ ମୁଁ ବାପୁ ଫୋନ୍ କରିଥିଲା ଯେତେବେଳେ ମୁଁ କାନ୍ଦି ପକାଇଥିଲି। ଆଉ ସେସବୁ ମୁହୂର୍ତ୍ତ ଆମେ ପାଉଁଶ ନହେଲା ପର୍ଯ୍ୟନ୍ତ ସେସବୁ ମନରେ ରହିବ। ପାଉଁଶ ହେଲେ ମେ ବି ଭୁଲି ଯାଇପାରୁ ଆମେ, ମୁଁ ଜାଣିନି ତାପରେ କ'ଣ ହୁଏ। ତେଣୁ ପିଣ୍ଟୁ ସବୁବେଳେ ସ୍ପେଶାଲି ଆମେ ଯେଉଁ ଅଛୁ, ଏଇ ବାପୁ ଅଛି ଏଇଠି, ମୁଁ, ହଁ, ଆଉ ଇଏ ବାପୁ ତ ଯାହା କରିଛି ସେଟାକୁ ତ ମାନେ ଯଦି ଆମେ ଯେଉଁ ସାଂସ୍କ୍ରିଟ ଶ୍ଲୋକ ରାଜଦ୍ୱାରେ ଶ୍ମଶାନିଶ୍ଚ ଯତିଷ୍ଠତି ସବାନ୍ଧବା। ତେଣୁ ଏ ବାପୁଟି ମାନେ ମୁଁ ବେଳେବେଳେ ପିଣ୍ଟୁ କହେ, ପିଣ୍ଟୁ ଏ ତ ସାନ ଭାଇ, ମୁଁ ଭାବେ ଯେ ବାପୁ ଭଳିଆ ସାଙ୍ଗଟେ ମୋତେ କାହିଁ ମିଳିଲାନି। ରିଏଲି ସେ ଡେଲିକା ମେଡ଼ିକାଲର ରାତି 10ଟା ବେଳେ ଯେଉଁ ଫୋନ୍ କରିବ, ଠିଆ ହେଇଥିବ ରୋଡ଼ରେ, ଭାଇ ଭିଡ଼ିଓ କଲେ, ମାନିବା ପାଇଁ ପଡ଼ିବ ବାପୁ। ଆଉ ପିଣ୍ଟୁ ନିଶ୍ଚିତ ଖୁସି ହେଉଥିବ ଯେ ସେ ଭାବୁଥିବ ଯେ ବାପୁ ଅଛି, ଯେମିତି ଆଗରୁ ବଞ୍ଚିଥିଲା ବେଳେ ଭାବେ ବାପୁ ଅଛି ମାନେ ସବୁ ସଲ୍ଭ। ସେ ଏବେ ବି ଭାବୁଥିବ ବାପୁ ଅଛି ମାନେ ମୁଁ ନଥିଲେ ବି ସବୁ ସଲ୍ଭ, ଆଉ ସେ ବି ସଲ୍ଭ କରିବ।